ସୌମ୍ୟଜିତ ସିହ୍ନା ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟଜିତ, ଯେଉଁ ଚର୍ଚ୍ଚା ପୂର୍ବରୁ କରାଯାଉଥିଲା ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବାହାଘର ଆଉ କ୍ୟାପ୍ଟେନଙ୍କର ଦ୍ୱିତୀୟ ଇନିଂସ ଏବେ ଆରମ୍ଭ ହେବା ପାଇଁ ଯାଉଛି, କ'ଣ ପୁରା ଅପଡେଟ୍?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଦ୍ୱିତୀୟ ବାହାଘର କଥା କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ଉତ୍ତରା ପିପିଲି ମଝିରେ ଥିବା ଏକ ହୋଟେଲରେ ବର୍ତ୍ତମାନ ସମୟରେ ଆୟୋଜିତ କରାଯାଉଛି। ତାଙ୍କର ନିର୍ବନ୍ଧ ସରିଛି ଏବଂ କିଛି ସମୟ ପରେ ବାହାଘର କାର୍ଯ୍ୟକ୍ରମ ମଧ୍ୟ ଚାଲିବ। କ୍ୟାମେରାମ୍ୟାନ୍ ପ୍ରଭାତ ସିଧାସଳଖ ଚିତ୍ର ଦେଖେଇବେ। ଇଏ ରହିଛି ସେ ହୋଟେଲର ଦୃଶ୍ୟ, ଯେଉଁ ହୋଟେଲରେ କି ତାଙ୍କର ଯେଉଁ ବିବାହ କାର୍ଯ୍ୟକ୍ରମ ରହିଛି ତାହା ଏଠାରେ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଲିମିଟେଡ୍ ଗେଷ୍ଟ ଅଛନ୍ତି, ବେଶୀ ଗେଷ୍ଟ ନାହାନ୍ତି। ଯେଉଁମାନେ ବନ୍ଧୁ ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ବିଶେଷ କରି ନିମନ୍ତ୍ରଣ କରାଯାଇଛି। ବେଶୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ଏବଂ ଗଣମାଧ୍ୟମକୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ନାହିଁ। ସମସ୍ତେ ଭିତରକୁ ଯାଇପାରିବେନି। ଯେଉଁମାନଙ୍କୁ କେବଳ ଇନଭାଇଟ୍ କରାଯାଇଛି, ଯେଉଁମାନଙ୍କୁ କେବଳ ନିମନ୍ତ୍ରଣ କରାଯାଇଛି, ସେଇମାନେ ହିଁ କେବଳ ଭିତରକୁ ଯିବେ ଏବଂ ଅନ୍ୟମାନେ ଭିତରକୁ ଯାଇପାରିବେ ନାହିଁ। ତେଣୁ ଏକ ସୁରୁଖୁରୁରେ କିଭଳି ଭାବରେ ଭଲରେ ବାହାଘର ହୋଇଯିବ ଏବଂ ବେଶୀ ହଇଚଇ ନ ହେବ, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଦୃଷ୍ଟି ଦିଆଯାଇଛି। ଏବଂ ସେହି ଆଧାରରେ ଭିତରେ ଯାହା ଆମ ନିକଟରେ ସୂଚନା ରହିଛି ଯେ ଯେଉଁ ନିର୍ବନ୍ଧ ପ୍ରକ୍ରିୟା ରହିଛି ତାହା ସରିଯାଇଛି ଏବଂ ବିବାହ କାର୍ଯ୍ୟକ୍ରମ ଯେଉଁ ରହିଛି ତାହା ମଧ୍ୟ ଯାହା କୁହାଯାଉଛି 3ଟା ସମୟ ହୋଇଯାଇପାରେ। 3ଟା ସମୟରେ ଯେଉଁ ବାହାଘର କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ସମାପନ କରାଯିବ। ନିମନ୍ତ୍ରିତ ଅତିଥି ଯେଉଁମାନେ ରହିଛନ୍ତି କେବଳ ସେଇମାନେ ଭିତରକୁ ଯିବେ। ଯେଉଁମାନଙ୍କ ନିକଟରେ ପାସ୍ ରହିଛି ବା ଏକ ପାସ୍ର ବ୍ୟବସ୍ଥା କରାଯାଉଥିବା କଥା କୁହାଯାଉଛି ଏବଂ ସେହି ପାସ୍ଧାରୀ ଯେଉଁମାନେ ରହୁଛନ୍ତି ସେମାନେ ଭିତରକୁ ଯିବେ ଏବଂ ଭିତରକୁ ଯାଇ ବାହାଘରରେ ଯୋଗ ଦେବେ। ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ପାସ୍ ନାହିଁ ବା ଯେଉଁମାନଙ୍କୁ ଇନଭାଇଟ୍ କରାଯାଇ ନାହିଁ, ସେମାନେ ଯାଇପାରିବେ ନାହିଁ। ବେଶୀ ଚାକଚକ୍ୟ ଧୁମଧାମରେ ବାହାଘର ହେଉନାହିଁ ଆମେ କହିପାରିବା। ବହୁତ କମ୍ ଲୋକରେ, ଅଳ୍ପ ଲୋକରେ, ଯେଉଁ ନିଜ ପରିବାର ଲୋକ, ଉଭୟ ପକ୍ଷର ଯେଉଁ ଲୋକ ରହିଛନ୍ତି, ଯେଉଁ ପରିବାର ବର୍ଗ ରହିଛନ୍ତି, ସେମାନେ ହିଁ କେବଳ ଭିତରକୁ ବିଶେଷ କରି ଅନୁମତି ରହୁଛି। ଆଉ ତା ସହିତ ଅଳ୍ପ କିଛି ଲୋକ ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ବା ଯେଉଁମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆଯାଇଛି ବା ପାସ୍ ଯେଉଁମାନଙ୍କୁ ଦିଆଯାଇଛି, କେବଳ ସେଇମାନେ ହିଁ ଭିତରକୁ ଯିବେ। ତେଣୁ ଅତି ଆଡ଼ମ୍ବର ସହକାରେ ବାହାଘର ହେଉନାହିଁ, କମ୍ ଲୋକ ମଧ୍ୟରେ, ପରିବାର ଲୋକଙ୍କ ମଧ୍ୟରେ
ଯେହେତୁ ଜଣେ ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କର ବିବାହଘର ଅନୁଷ୍ଠିତ ହେଉଛି, ବିଜୁ ଜନତା ଦଳର କୌଣସି ନେତା ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି ଘଣ୍ଟାଏ ଏଠାରେ ରହିଲୁଣି, କୌଣସି ବିଜୁ ଜନତା ଦଳର ନେତା କିମ୍ବା ମନ୍ତ୍ରୀଙ୍କୁ ଆମେ ଏଠାରେ ଦେଖିବାକୁ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ଯଦି ବା କୁହାଯାଉଛି ଯେ ବାହାଘରର ସମୟ 3ଟା ରହିଛି, 3ଟା ବେଳେ ବାହାଘର ହେବ, ସେ ସମୟରେ ବୋଧହୁଏ କେହି ଆସିପାରନ୍ତି। କିନ୍ତୁ ଗତ ଏକ ଘଣ୍ଟା ମଧ୍ୟରେ କୌଣସି ବିଜେଡ଼ିର ନେତା କଥା କହିବା, ମନ୍ତ୍ରୀଙ୍କ କଥା କହିବା ବା କୌଣସି ଲୋକଙ୍କ କଥା କହିବା, ବିଜୁ ଜନତା ଦଳ ତରଫରୁ ସେଭଳି କୌଣସି ନେତା ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଆସିନାହାନ୍ତି ବୋଲି ଆମେ କହିପାରିବା। କେବଳ ଯାହା ଆମ ନିକଟରେ ସୂଚନା ରହିଛି, ବର୍ତ୍ତମାନ କେବଳ ଉଭୟ ପକ୍ଷର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭିତରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ କିଛି ନିମନ୍ତ୍ରିତ ଅତିଥି ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ବା କାର୍ଡ଼ ଦିଆଯାଇଛି ବା ଯେଉଁମାନଙ୍କ ନିକଟରେ ପାସ୍ ରହିଛି, ସେଇମାନେ ହିଁ କେବଳ ବର୍ତ୍ତମାନ ସମୟରେ ଯାହା ଆମ ନିକଟରେ ସୂଚନା ଅଛି ସେମାନେ ଭିତରେ ରହିଛନ୍ତି। କିନ୍ତୁ ବିଜୁ ଜନତା ଦଳ କଥା କହିବା କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ କଥା କହିବା, କୌଣସି ରାଜନୈତିକ ଦଳର ଲୋକମାନଙ୍କ କଥା କହିବା ବା ବିଧାୟକମାନଙ୍କ କଥା କହିବା ବା ଶାସକ ଦଳର କୌଣସି ମନ୍ତ୍ରୀଙ୍କ କଥା କହିବା, ବର୍ତ୍ତମାନ ସୁଦ୍ଧା ସେମାନେ କେହି ଭିତରକୁ ଯିବାର ଆମେ ଦେଖିନାହୁଁ। ପାଖାପାଖି ଘଣ୍ଟେ ହେଲା ଆମେ ଏଠାରେ ରହିଛୁ। ତେଣୁ ଯଦି ବାହାଘର ସମୟରେ 3ଟା ବେଳେ କୁହାଯାଉଛି ବାହାଘର ରହିଛି, ତ ସେ ସମୟରେ ଯଦି କୌଣସି ନେତା ମନ୍ତ୍ରୀ ଆସିପାରନ୍ତି ସେ ନେଇ ମଧ୍ୟ କୌଣସି ବି ସୂଚନା ମଧ୍ୟ ରହୁନାହିଁ। କାରଣ ଅତି ସର୍ଟକଟ୍ରେ ବା କହିପାରିବା ଆମେ ବିନା ଆଡ଼ମ୍ବରରେ କୌଣସି ଜିନିଷ କରାଯାଉ ନାହିଁ। ଲୋକଲୋଚନକୁ ଯେମିତି ଏ ଜିନିଷ ନ ଆସିବ, ଏ ଜିନିଷ ପ୍ରତି ବା ଏ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି କ୍ୟାପ୍ଟେନ୍। ଗଣମାଧ୍ୟମକୁ ମଧ୍ୟ ଅନୁମତି ନାହିଁ, ଭିତରକୁ ଛଡ଼ାଯାଉ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ତେଣୁ ଏଠାରେ କଡ଼ାକଡ଼ି କରାଯାଇଛି ଆମେ କହିପାରିବା। ଚାହୁଁନଥିବେ ମେ ବି ଗଣମାଧ୍ୟମରେ ଖବର ବା ତାଙ୍କର ଯେଉଁ ଭିଜୁଆଲ ରହିଛି ସେଗୁଡ଼ିକ ଆସୁ ବୋଲି, ତେଣୁ ଏକ କଟକଣା ରହିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ। ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ପାସ୍ ଦେଖେଇ ହେଉ କିମ୍ବା ଯେଉଁମାନେ ନିମନ୍ତ୍ରିତ ଅତିଥି ସେଇମାନେ ହିଁ କେବଳ ଭିତରକୁ ଆସୁଛନ୍ତି। ଅଲଗା କୌଣସି ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ନାହିଁ। ବନ୍ଧୁ କଥା କହିବା, ପରିବାର ବର୍ଗଙ୍କ କଥା କହିବା, ସେଇ ଲୋକମାନେ ଯେଉଁମାନଙ୍କ ନିକଟରେ ପାସ୍ ରହିଛି ବା ଯେଉଁମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିର୍ବନ୍ଧ କାର୍ଯ୍ୟକ୍ରମ କଥା କହିବା ବା ବାହାଘର କାର୍ଯ୍ୟକ୍ରମ କଥା, ସେମାନେ ସେଠାରେ ଯୋଗ ଦେଉଛନ୍ତି। ଜ୍ୟୋତି।
ଯେ ସୌମ୍ୟଜିତ, ଆଉ ଗୋଟିଏ କଥା କୁହାଯାଉଛି, ଇଏ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହଘର।
ଏବଂ ପୂର୍ବରୁ ଜୟପାଟଣାରେ ବିବାହ ହୋଇଥିଲା ଏବଂ କୌଣସି କାରଣରୁ ତାଙ୍କର ମଧ୍ୟ ସେତେବେଳେ ଛାଡ଼ପତ୍ର ହୋଇଥିଲା, ତେଣୁ ଏ ଦ୍ୱିତୀୟ ବିବାହ।
ନିଶ୍ଚିତ ରୂପେ ଦିବ୍ୟଶଙ୍କରଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ବିବାହ ବନ୍ଧନରେ ଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଛାଡ଼ପତ୍ର ହୋଇଥିଲା, ଯାହାକି ସେତେବେଳେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ବିବାହ କରିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା ବା ଖବର ଆସିଲା ଯେ ଦିବ୍ୟଶଙ୍କର ଦ୍ୱିତୀୟ ବିବାହ କରୁଛନ୍ତି, ଯେହେତୁ ଜଣେ ବିଧାୟକ ହେବା ସହିତ ମନ୍ତ୍ରୀ ମଧ୍ୟ ରହିଥିଲେ ସେ, ତେଣୁ କେଉଁଠି ନା କେଉଁଠି ଖବର ଯେତେବେଳେ ସାମ୍ନାକୁ ଆସିଲା, ଏହା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ଏବଂ ଚର୍ଚ୍ଚା ମଧ୍ୟ ବଢ଼ିଥିଲା ଯେ ଦିବ୍ୟଶଙ୍କର ମିଶ୍ର ସତରେ ବାହା ହେଉଛନ୍ତି ନା ନାହିଁ, ଏ ଯେଉଁ ଚର୍ଚ୍ଚା ଆସିଛି ତାହା ଗୁଜବ କି ନାହିଁ, ଏଟା ତାଙ୍କର ଦ୍ୱିତୀୟ ବାହାଘର କି ନୁହଁ। ଅନେକ ଲୋକ ଜାଣିନଥିଲେ ଏହା ତାଙ୍କର ଦ୍ୱିତୀୟ ବାହାଘର ବୋଲି। ତ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ବା ଯେତେବେଳେ ସାଧାରଣ ଚର୍ଚ୍ଚା ହେଲା, ଖବର ଆସିଲା ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଥର ପାଇଁ ବାହା ହେବାକୁ ଯାଉଛନ୍ତି।
ନଜର ରଖିଥାନ୍ତୁ କେଉଁ କେଉଁ ନେତା ମନ୍ତ୍ରୀ ସେଠି ସାମିଲ ହେଉଛନ୍ତି ଆଉ ପୂର୍ବତନ ମନ୍ତ୍ରୀଙ୍କ ବିବାହକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମିଲଫୋର୍ଡ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।